ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ପୁଣି ନେଇକି ଆସିଛି ଟ୍ରେଡିଂ ସେଟଅପ୍। ମନିଟର ସହିତ ଆସିଛି ଆପଣଙ୍କର। ଦେଖନ୍ତୁ, ସେଇ 24 ଇଞ୍ଚ IPS ସାଙ୍ଗରେ। ଆଉ କେଉଁଠି ବେଟର ହେଇପାରିବ ସେଇ ମାନେ ଆଉଠୁ ଯେଉଁ ଆପଣଙ୍କୁ ଦେଇଥିଲି i3 9 ଜିନିଷ, ତାଠୁ ବେଟର କେମିତି ହେଇପାରିବ, ମୁଁ ସେ ମେଟେରିଆଲ ଟୋଟାଲ ନେଇକି ଆସିଛି ଆପଣଙ୍କ ପାଖକୁ ଆଜି। ତ ଇଏ ହେଉଛି ଆପଣଙ୍କର, ଦେଖନ୍ତୁ, ଏଚ୍ପିର CPU ଅଛି। ସେଦିନ ଲିନୋଭୋ ଆସିଥିଲା, ଆଜି HP ଅଛି। ତ ମନିଟର ଆପଣଙ୍କ ସେଇ ଜିଓନିକ୍ସ କମ୍ପାନୀ ଶସ୍ତାରେ ଆଉ ବହୁତ ବଢ଼ିଆ ମେଟେରିଆଲ ଅଛି। ଆପଣଙ୍କର 3 ବର୍ଷ ୱାରେଣ୍ଟି ପାଇଯିବେ। ବହୁତ କମ୍ ପ୍ରାଇସ୍, 6,000, 3 ବର୍ଷ ୱାରେଣ୍ଟି ସହିତ ମିଳିଯିବ ଆପଣଙ୍କର ମନିଟର। ସେଥିପାଇଁ ଆମେ ସେମ୍ ମନିଟର ରଖିଛୁ। ଚାହିଁଲେ ଆପଣ ଡେଲ୍ ମନିଟର ଆମ ପାଖରେ ଅଛି, କିନ୍ତୁ ଡେଲ୍ ମନିଟର ହେଲେ ଆପଣଙ୍କର 9,000, 10,000 ପାଖାପାଖି ହେଇଯିବ ପାର ମନିଟର ଆପଣଙ୍କୁ। ତ କଷ୍ଟ ଅଧିକା ହେଇଯିବ। ତ ସେଇଥିପାଇଁ ମୁଁ କମ୍ ମନିଟର, କମ୍ ପ୍ରାଇସ୍ରେ ମୁଁ ଆପଣଙ୍କର ମନିଟର ଆଣିଛି ଦୁଇଟା, ଆପଣଙ୍କର ଜିଓନିକ୍ସ ମନିଟର ୱିଥ୍ ଆପଣଙ୍କ CPU ରହିଲା। ଆପଣଙ୍କର ଏଚ୍ପିର CPU ରହିଛି। ଇଏ ଆପଣଙ୍କର 7 ଜେନେରେସନ୍ CPU, i5 ରହିବ, 8 GB RAM ରହିବ, 256 SSD ରହିବ। ଆଉ ଯଦି ଯେମିତି ଦେଖିବା ପାଇଁ ଯିବା ଟ୍ରେଡିଂ ସେଟଅପ୍ ପାଇଁ, ଦୁଇଟା ଦେଖନ୍ତୁ, ଦୁଇଟା ମନିଟର ଚାଲିଛି ଏଟ୍ ଏ ଟାଇମ୍। ଆମେ ଦେଖନ୍ତୁ, ଏ ପାଖରେ ମୁଁ ଆପଣଙ୍କୁ ମନିଟର ମିନିମାଇଜ୍ କରୁଛି, ସେ ପାଖକୁ ଯାଇକି ସେଇ ଆପଣଙ୍କ ଇଏରେ ମିନିମାଇଜ୍ କରିଦେବୁ। ଦେଖନ୍ତୁ, ଜାଣିପାରିବେ ଆପଣ ଏକଦମ ଗୋଟେ ମାଉସରେ ଦୁଇଟା କାମ କରୁଛି। ତ ଆକ୍ଚୁଆଲି ତିନିଟା ଆକ୍ଚୁଆଲି ଚାଲିପାରିବ, ଦୁଇଟା ନୁହେଁ, ତିନିଟା ବି ଚାଲିପାରିବ ଆପଣଙ୍କର। ତ ମନିଟର ଆମେ ଦୁଇଟା, ଯେହେତୁ ଆମ ଜାଗା ସର୍ଟ ଅଛି, ସେପାଇଁ ଆମେ ଦୁଇଟା ମନିଟର ୟୁଜ୍ କରୁଛୁ, କିନ୍ତୁ ଆପଣ ତିନିଟା ମନିଟର ବି ଆପଣ ୟୁଜ୍ କରିପାରିବେ। ଯଦି ମନିଟର ଆପଣଙ୍କର କ'ଣ କ'ଣ କାମ, ଦେଖନ୍ତୁ, ଟ୍ରେଡିଂରେ ଆପଣଙ୍କର ଦୁଇଟା ତିନିଟା ମନିଟର ରିକ୍ୱାରମେଣ୍ଟ ହୁଏ, କାହିଁକିନା ଗୋଟେ ନ୍ୟୁଜ୍ ଶୁଣିବା ପାଇଁ, ଗୋଟେ ବାଇ ଆଣ୍ଡ ସେଲ୍ କରିବା ପାଇଁ, ଗୋଟେ ଗ୍ରାଫ୍ ଦେଖିବା ପାଇଁ ହୁଏ। ତ ସେଇ ଅନୁସାରେ ଆମେ ତିନିଟା ମନିଟର ବି ଆପଣ ଆଡ଼୍ କରିବେ। ଆମେ ଦୁଇଟା ମନିଟର ଆପଣ ଆଡ଼୍ କରୁଛୁ। ତ ଯଦି ଦେଖିବା ପାଇଁ ଯିବା, ମନିଟର CPUର ଆପଣ କ'ଣ କ'ଣ ରହୁଛି ଦେଖନ୍ତୁ। ଫାଷ୍ଟ ରହୁଛି ଆପଣ ପୋର୍ଟ। ଯଦି ଦେଖିବା ପାଇଁ ଯିବା କ'ଣ କ'ଣ ପୋର୍ଟ ରହୁଛି ନା, CPUର ପୋର୍ଟ ରହୁଛି ଆପଣଙ୍କର USB port ରହୁଛି, ଫ୍ରଣ୍ଟରେ ଚାରିଟା, ବ୍ୟାକ୍ରେ ଛଅଟା ରହୁଛି, 10ଟା USB port ପାଇଯିବେ, C type port ପାଇଯିବେ, ଆପଣଙ୍କର ଅଡ଼ିଓ ଆଉଟପୁଟ୍ ପାଇଯିବେ, ୱିଥ୍ ଆପଣଙ୍କର ପାୱାର ସୁଇଚ୍ ରହିବ, ୱିଥ୍ ଡିଭି ଆଡାପ୍ଟର ରହିଯିବ। ଆପଣଙ୍କର ବ୍ରାଣ୍ଡ ରହିବ HP, ଏକଦମ brand new condition with warranty। ଯଦି ଦେଖିବା ଆମେ, 1 ଇୟର୍ ୱାରେଣ୍ଟି ପାଇପାରିବେ, 2 ଇୟର୍ସ ୱାରେଣ୍ଟି ପାଇପାରିବେ, 3 ଇୟର୍ସ ୱାରେଣ୍ଟି ପାଇପାରିବେ। ତ 3 ବର୍ଷ ପର୍ଯ୍ୟନ୍ତ ଯେ ଆଉ ଏକ୍ସଟ୍ରା ନାହିଁ। ତ ଯଦି ମନିଟର ବି ଦେଖିବା, ମନିଟର ଆମର 3 ବର୍ଷ ୱାରେଣ୍ଟି ଅଛି। ଆଉ କିବୋର୍ଡ଼ ମାଉସ୍ ରହିଛି ଆପଣଙ୍କର ଡେଲ୍ ପାଇଯିବେ, ଏଚ୍ପିର HP keyboard mouse ପାଇଯିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଛି, ଆମେ ଡେଲ୍ କିବୋର୍ଡ଼ ମାଉସ୍ ଲଗେଇଛୁ। ତ ଏଚ୍ପିର HP ପାଇଯିବେ, ଡେଲ୍ର ଡେଲ୍ ପାଇଯିବେ। ମନିଟର ଯେଉଁ ରହିବ ଆପଣଙ୍କର ହ୍ୱାଇଟ୍ କଲର୍ ମନିଟର ରହିବ, ଆଉ ରିଜୁଲେସନ୍ ରହିବ ଆପଣଙ୍କର 1920 1080 ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଆମର ରିଜୁଲେସନ୍ ରହୁଛି। ଆଉ ରିଫ୍ରେଶ୍ ସ୍ପିଡ୍ ରହୁଛି 75 ହର୍ଜ ରହୁଛି, ରିଫ୍ରେଶ୍ ସ୍ପିଡ୍ ରହୁଛି। ଆଉ କଣ୍ଡିସନ୍ ଦେଖନ୍ତୁ, ଏକଦମ ନ୍ୟୁ କଣ୍ଡିସନ୍, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଦୁଇଟା ଯାକ ଏକଦମ ବ୍ରାଣ୍ଡ ତ ନ୍ୟୁ ଅଛି, କିନ୍ତୁ କଣ୍ଡିସନ୍ ଏକଦମ ବଢ଼ିଆ ଲୁକ୍ ସହିତ ଆସିଯାଉଛି, ଏକଦମ ନ୍ୟୁ ଲୁକ୍ ସହିତ ଆସୁଛି। ଆଉ ହ୍ୱାଇଟ୍ କଲର୍ ମନିଟର ଏକ ଜବରଦସ୍ତ ଲୁକ୍। ଆପଣ ଯଦି ସେଟଅପ୍ ବନେଇବେ ଟ୍ରେଡିଂ ପାଇଁ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଆପଣ ଚାହିଁଲେ ବି ୟାଠାରୁ ଅଦର କମ୍ପାନୀ ପାଇଁ ମନିଟର ବସାଇ ପାରିବେ। ଯେହେତୁ ଆମେ କମ୍ ପ୍ରାଇସ୍ରେ ହେଉଛି, ତ ଆମେ ସେଇ ପାଇଁ କମ୍ ପ୍ରାଇସ୍ ଦେଉଛୁ। ଆଉ ଯଦି ରହିଲା ଆପଣଙ୍କର CPU ରହୁଛି, ଦେଖନ୍ତୁ, CPU ଆପଣଙ୍କର i5ର ଯେଉଁ 7 ଜେନେରେସନ୍, ଚାହିଁଲେ ବି i3 କରେଇ ପାରିବେ, i7 ବି କରେଇ ପାରିବେ, ଆଜ୍ ପର୍ ରିକ୍ୱାରମେଣ୍ଟ ଅନୁସାରେ। i3 ବି ହେଲେ ବି ଆପଣ ଟ୍ରେଡିଂ ଚାଲିବ, i5 ହେଲେ ବି ଟ୍ରେଡିଂ ଚାଲିବ, i7 ହେଲେ ବି ଟ୍ରେଡିଂ ଚାଲିବ। ଆଉ ଯଦି ଆମେ ବଜେଟ୍ ଦେଖିବା ପାଇଁ ଯିବା, ବହୁତ କମ୍ ବଜେଟ୍ରେ ହେଇଯିବ। ଆପଣ ଯଦି ସପୋଜ କିଏ ଟ୍ରେଡର ଚାହୁଁଛନ୍ତି, ଆପଣଙ୍କର 30,000 ଭିତରେ ଯଦି ବି କିଏ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, 30,000 ତାଠାରୁ ବି କମ୍ ହେଇଯିବ। 30,000 ଯେଉଁ ଭିତରେ ଯେଉଁ ଚାହୁଁଛନ୍ତି ଟ୍ରେଡର ଯେ ଆମକୁ ଛୋଟ ଆପଣଙ୍କର ଷ୍ଟାର୍ଟଅପ୍ କରିବା ପାଇଁ ଆମକୁ 30,000 ଭିତରେ ଗୋଟେ ଟ୍ରେଡିଂ ମେସିନ୍ ନୁହେଁ, 30 ନୁହେଁ, ଆପଣଙ୍କର ଆମେ ଦେଇଦେବୁ ଆପଣଙ୍କର 26,500ରେ ଟ୍ରେଡିଂ ମେସିନ୍ ଦେଇଦେବୁ। 26,500ରେ କ'ଣ କ'ଣ ରହିବ ଆପଣ ଦେଖନ୍ତୁ। ଦୁଇଟା 24 ଇଞ୍ଚ ମନିଟର ରହିବ, କିବୋର୍ଡ଼ ମାଉସ୍ ରହିବ, i5ର 7 ଜେନେରେସନ୍ ପ୍ରୋସେସର ରହିବ, 8 GB RAM ରହିବ, ୱିଥ୍ 256 SSD ରହିପାରିବ। ଚାହିଁଲେ ବି ଆପଣ ରିକ୍ୱାରମେଣ୍ଟ ଥିବ, ଯଦି ଆପଣ 8 GB କି ଆପଣ 16 GB RAM କଲେ ଆହୁରି ଫାଷ୍ଟ ହେଇଯିବ ଟ୍ରେଡିଂ ପାଇଁ। ତ ଆପଣ ଏଜ୍ ପର୍ ରିକ୍ୱାରମେଣ୍ଟ ଅଛି, ଚାହିଁଲେ ବି ଆପଣ ଛୋଟ ଛୋଟ ମନିଟର ବି ଲଗେଇ ପାରିବେ। 24 ଇଞ୍ଚ, 22 ଇଞ୍ଚ ମନିଟର ଲଗେଇଦେବେ। 22 ଇଞ୍ଚ ମନିଟର ହେଇଗଲେ ଆପଣ ରେଟ୍ ଆହୁରି ବି ଡାଉନ୍ ହେଇଯିବ। 18.5 ଲଗେଇଲେ ପ୍ରାଇସ୍ ଆପଣଙ୍କୁ ଆଉ ଡାଉନ୍ ହେଇଯିବ। 18.5 ଲଗେଇଲେ ଆପଣ ଟୋଟାଲ୍ 18,000 ପାଖାପାଖି ବଜେଟ୍ରେ ପଳେଇଯିବ। ବଟ୍ ସେତେବେଳେ ମୁଁ ଆପଣ କାଲକୁଲେଟ୍ କରି କହିଦେବି ଆପଣ କେଉଁ ବଜେଟ୍ର ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ତ ସେଇ ବଜେଟ୍ ଅନୁସାରେ ମୁଁ ଆପଣଙ୍କୁ ପ୍ରାଇସ୍ ଦେଇଦେବି। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି ଟ୍ରେଡିଂ ମେସିନ୍, ଅଲ୍ ଓଡ଼ିଶା ଡେଲିଭରି ଅଛି। ଆପଣ ଯେଉଁ ଜାଗାରେ ଥିଲେ ଆପଣ ନେଇପାରିବେ, କିନ୍ତୁ ଆପଣଙ୍କ ପିନ୍କୋଡ଼୍ ସହିତ ଆପଣ କଲ୍ କରି କୁହନ୍ତୁ ପିନ୍କୋଡ଼୍ କେଉଁ ଜାଗାରେ ଅଛି, ଆମେ ଆପଣ ଡିଟେଲ୍ସ କହିଦେବୁ। ପୋଷ୍ଟାଲ ଥ୍ରୋରେ ହେଉ କିମ୍ବା ଆପଣଙ୍କର କୋରିୟର ଥ୍ରୋରେ ଆମେ ମେଟେରିଆଲ ପଠାଇ ଦେଇପାରିବୁ ଆପଣଙ୍କୁ ଯେଉଁ ଜାଗାରେ ବି ହେଲେ। ଆଉ ଯଦି ଆପଣଙ୍କର ଭୁବନେଶ୍ୱର ଅଛି, ଭୁବନେଶ୍ୱର ଭିତରେ ଡେଲିଭରି ହେଲେ ଆମେ ବାଇ ବସ୍ରେ ଦେଇଦେଉଛୁ। ଯଦି ଆପଣଙ୍କର ଭୁବନେଶ୍ୱରରୁ ଡିଷ୍ଟାନ୍ସ ହେଉଛି, ତ ଯେଟାକି ଆମେ ବାଇ କୋରିୟରରେ କରୁଛୁ, ନହେଲେ ବାଇ ଆପଣଙ୍କର ପୋଷ୍ଟାଲ ଥ୍ରୋରେ କରୁଛୁ। ଆଉ ଯେତେବେଳେ ବି ଯଦି ଆପଣ ବାଲେଶ୍ୱର ଭିଜିଟ୍ କରି ନେବା ପାଇଁ ଆସୁଛନ୍ତି ଅଫିସକୁ, ତାହେଲେ ଆପଣ କାଇଣ୍ଡଲି କଲ୍ କରିକି ଆସନ୍ତୁ, ମେଟେରିଆଲ ଅଛି କି ନାହିଁ, ଷ୍ଟକ୍ ଅଛି କି ନାହିଁ ପଚାରିକି ଆସନ୍ତୁ। ଆଉ ଯଦି ବି ଆସୁଛନ୍ତି, ଷ୍ଟେସନ ପାଖରେ ଥାଇ ଫୋନ୍ କରନ୍ତୁ, ବସଷ୍ଟାଣ୍ଡ ପାଖରେ ଥାଇ ଫୋନ୍ କରନ୍ତୁ, ଆମ ପିଲା ଯାଇକି ରିସିଭ୍ କରିକି ଆପଣଙ୍କୁ ନେଇ ଆସିବେ। ତ ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଆପଣଙ୍କର ଟ୍ରେଡିଂ ମେସିନ୍, ଆପଣଙ୍କର 26,500ରେ ଟ୍ରେଡିଂ ମେସିନ୍ ରିକ୍ୱାରମେଣ୍ଟ ଅଛି, ତ ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।